ସୁମିତ, ମୋତେ ତୁମେ ଘରକୁ ନିଅ।
ନା, ସେଇଟା ସମ୍ଭବ ନୁହେଁ। ମୁଁ ତୁମକୁ ଡିଭୋର୍ସ ଦେବି।
ମୋ କେଉଁ ଭୁଲ ପାଇଁ ଶାସ୍ତି ଦେଉଛ ସୁମିତ? କ'ଣ ପାଇଁ ମୋତେ ସ୍ତ୍ରୀର ସମ୍ମାନ ଦେଉନାହଁ?
ମୁଁ ସେ କଥା କହିପାରିବିନି। ତମେ ଦୟାକରି ଆମ ଘର ଆଗରୁ ଉଠିଯାଅ। ଏ ଡ୍ରାମା ବନ୍ଦ କର। ଏସବୁ ମୋତେ ଭଲ ଲାଗୁନି।
ନା, ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି ମୁଁ ଏଇଠି ବସିବି।
ମୁଁ ତୁମକୁ ଛାଡ଼ପତ୍ର ଦେବି। ଆମ ଭିତରେ ଯାହା ହେଲା ସେସବୁ ସମସ୍ତଙ୍କ ସାମ୍ନାରେ କହିପାରିବିନି। ମୁଁ କୋର୍ଟ ହିସାବରେ ଯିବି। କୋର୍ଟ ଯାହା ନିଷ୍ପତ୍ତି ନେବ ମୁଁ ତାକୁ ମାନିବି। ମୋତେ ହଇରାଣ କରିବା ବନ୍ଦ କର।
ହଇରାଣ? ମୁଁ ତୁମକୁ ହଇରାଣ କରୁଛି? ଆଉ ମୋ ସହିତ ତୁମେ ଯାହା କଲ କ'ଣ ଠିକ୍ କଲ? ସେ ପ୍ରେମ, ସେ ଭଲ ପାଇବା, ସେ ପ୍ରତିଶ୍ରୁତିର କ'ଣ ଏବେ ଆଉ କିଛି ମୂଲ୍ୟ ନାହିଁ?
ମୋତେ ମୋ ବାପା ଓ ମା ଓ ପରିବାର ସହିତ ରହିବାର ଅଛି ଡିମ୍ପଲ, ତୁମ ସହ ନୁହେଁ।
ପରିବାର ସହିତ ରହିବା ଇଚ୍ଛା କ'ଣ ମୋର ନାହିଁ ସୁମିତ? ମୁଁ ତୁମ ପରିବାର ସହିତ ରହିବା ପାଇଁ ହିଁ ମୋ ଘର ପରିବାର ଛାଡ଼ି ଚାଲି ଆସିଲି। ଆଉ ଏବେ?
ତୁମେ ଆମ ପରିବାର ନାଁରେ କେସ୍ ଦେଇଛ। ତୁମେ 498ରେ କେସ୍ କରିଛ। ରାସ୍ତାରେ ତୁମ ହରକତ ଦେଖି ଆମକୁ ଲାଜ ଲାଗୁଛି। ମୋ ମାଆଙ୍କ ଦେହ ଭଲ ନାହିଁ। ତୁମକୁ ଅନୁରୋଧ କରୁଛି, ଏଠୁ ଚାଲିଯାଅ।
ମୋର ବାପା ମା ଭାଇ ବି ଲଜ୍ଜିତ ହେଇଛନ୍ତି। ସେମାନଙ୍କ କ'ଣ ଅପମାନ ହେଇନି ସୁମିତ? ହେଲେ କାହିଁକି ତୁମ ବାପା ବାହାଘର ପାଇଁ ତୁମକୁ ଲୁଚେଇ ରଖିଲେ? ତମେ କଥା ଦେଇ ମୋତେ ବାହା ହେବାକୁ ଆସିଲନି।
ମୋର ସେସବୁ କିଛି କହିବାର ନାହିଁ। ମୋ ଓକିଲ କୋର୍ଟରେ ଏ ନେଇ ଆମ ପକ୍ଷ ରଖିବେ। ତୁମକୁ ଅନୁରୋଧ କରୁଛି, ଏଠୁ ଉଠିଯାଅ।
ନା, ମୁଁ ସେ ପର୍ଯ୍ୟନ୍ତ ଉଠିବିନି ଯେଉଁ ଯାଏ ମୋତେ ନ୍ୟାୟ ନ ମିଳିଛି। ନା ମୁଁ ସଖୀ ସେଣ୍ଟର ଯିବି, ନା ମୁଁ ନିଜ ଘରକୁ ଯିବି। 8 ଦିନ କ'ଣ 8 ମାସ ବସି ରହିବି, ଯେଉଁ ଯାଏଁ ତମେ ମୋତେ ଘରକୁ ନେଇନ, ମୋତେ ସ୍ତ୍ରୀର ପରିଚୟ ଦେଇନ। ମୁଁ କଣ୍ଢେଇ ନୁହଁ ସୁମିତ, ମୁଁ ମଣିଷ। କୋର୍ଟ ନିଷ୍ପତ୍ତି ମୁଁ ବି ମାନିବି, ହେଲେ ତୁମ ମନ ଯେଉଁ ଯାଏଁ ନ ବଦଳିଛି ଏମିତି ତୁମ ଘର ସାମ୍ନାରେ ପଡ଼ି ରହିବି। ମୋର ବିଶ୍ୱାସ ଅଛି ତୁମ ମନ ନିଶ୍ଚିତ ବଦଳିବ। ତୁମେ ମୋର ସୁମିତ, ମୋ ପାଇଁ ତୁମ ଭଲ ପାଇବା ଏବେ ବି ଅଛି। I love you ସୁମିତ।
ହଉ ତାହେଲେ ଡିମ୍ପଲ, ଯାହା କରୁଛ କର। I will see you in court.